ନାମ ହଉ ଟିକେ। ଆଜ୍ଞା। ସନ୍ତୋଷ।
ଏ ବହୁତ ସୁନ୍ଦର କଥା। ସମ୍ବାଦ ପେପର ଆମର ନମ୍ବର ୱାନ୍ ପେପର ଓଡ଼ିଶାର, ବାରମ୍ବାର ନମ୍ବର ୱାନ୍ ପେପରରେ ଘୋଷିତ ହେଉଛି। ତାଙ୍କର ମାନେ ଉଦ୍ୟମ କ୍ରମେ ଆଜି ସାରା ଓଡ଼ିଶାରେ କ୍ଲାଇମେଟ୍ ପଞ୍ଚାୟତ ଗୁଡ଼ାକ ହେଉଛି। ସେଥିରେ ଲୋକମାନଙ୍କର ନିକେ ଗୋଟେ ମେସେଜ ଯାଉଛି ଯେ ଜଙ୍ଗଲ ଏବଂ ଗଛ ହେଉଛି ପୃଥିବୀର ଫୁସଫୁସ, ତାହାକେ ଆମେ ବଞ୍ଚେଇକି ରଖବାକେ ପଡ଼ବା। ଯଦି ସମାଜକେ ଆମେ ବଞ୍ଚେଇକି ରଖବାକେ ପଡ଼ବା, ମାନବ ସମାଜ ଯଦି ବଞ୍ଚାବାର୍ ଲାଗି ଆମେ ଚାହୁଁଛୁଁ, ତାହେଲେ ସେଇ ଫୁସଫୁସଟାକେ ପୃଥିବୀର ବଞ୍ଚେଇକି ରଖବାକେ ପଡ଼ବା। ଏବଂ ଇକୋଲୋଜି, ଏକ୍ୱାଟିକ୍ ଇକୋଲୋଜି, ଅଦର ଇକୋଲୋଜିକେ ଆମେ ବଞ୍ଚେଇକି ରଖବାକେ ପଡ଼ବା। ଗ୍ଲୋବାଲ୍ ୱାର୍ମିଂରୁ କେନ୍ତିକିରି ଆମେ କ୍ଷାନ୍ତ ରହେମା, ତାର ମଧ୍ୟ ଆମେ ବିଚାର କରବାକେ ପଡ଼ବା। ଆଜି ଗୋଟେ ମହତ୍ ଉଦ୍ଦେଶ୍ୟରେ ସମ୍ବାଦ ପେପର ଗୋଟେ ମହତ୍ କାମ କରିଛନ୍। ଆଜି ଆମେ ବାରପାହାଡ଼ ଜଙ୍ଗଲରେ ବିଶାଲପାଲି ସନ୍ନିକଟ ପଡ଼ିଆରେ ଆମେ ଆଜି କ୍ଲାଇମେଟ୍ ପଞ୍ଚାୟତ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ ପ୍ରଜାମାନେ ଜମିକିରି ଆଜି ହେଇଛେ ଏବଂ ସଚେତନତା ଶିବିର ଭଳିଆ ଆମେ ତାହାକେ କରିଛୁଁ ଏବଂ ବାର୍ତ୍ତା ସବୁ ଦେଇଛୁଁ, କେନ୍ତିକିରି ଆମର ପରିବେଶ ସୁରକ୍ଷା ହେଇପାରବା, କେନ୍ତିକିରି ଗଛର ବୃକ୍ଷରୋପଣ ହେଇପାରବା। ଏକ୍ଜାମ୍ପଲ୍ରେ ମୁଁ ମଧ୍ୟ କହିଛେଁ ଯେ 100 ତାଲ ଗଛ ମୁଇଁ ଏଇଥର ଜଗେଇଛେଁ, 100 ଅନ୍ୟାନ୍ୟ ଗଛ ଜଗେଇଛେଁ। ତେଣୁ ସମସ୍ତେ ଗଛ ଜଗାବାର ଉଚିତ ବୋଲିକିରି ଆମେ ମେସେଜ ମଧ୍ୟ ଦେଇଛୁ। ଆଜି ଇନ ବିଭିନ୍ନ ପ୍ରକାର ଗଛ, ଫ୍ରୁଟ୍ ବିୟରିଂ ଟ୍ରି ଗୁଡ଼ାକ ଜଗେଇଛୁଁ। ଏଠି ବେଲ ଗଛ ଜଗା ହେଲା ଏବଂ ମନେ କରୁନ୍ ଅନ୍ୟାନ୍ୟ ଫ୍ରୁଟ୍ ବିୟରିଂ ଗଛ ମଧ୍ୟ ଜଗା ହେଇଛି, ଆମ୍ବ ହେଲା କି ଅନ୍ୟାନ୍ୟ ଗଛ ସବୁ ଜଗା ହେଇଛି।
ଆଜି ସୋନପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମ ଆମର ସୋନପୁର ବ୍ଲକ ଅନ୍ତର୍ଗତ ବିଶାଲପାଲିଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ, ପଞ୍ଚାୟତ ରାଜ ପ୍ରତିନିଧି ସମସ୍ତଙ୍କୁ ପରିବେଶ ପଞ୍ଚାୟତ ସମ୍ବନ୍ଧରେ ସଚେତନ କରାଗଲା। ସଚେତନ କରିବାର ସାଙ୍ଗେ ସାଙ୍ଗେ ପରିବେଶକେ ସୁରକ୍ଷା କରବାର୍ ଲାଗି ଏଇ ଜାଗାରେ ସର୍ବପ୍ରଥମରେ ମୁଖ୍ୟ ଅତିଥି ଆମର ପ୍ରିୟ ବିଧାୟକ ନିରଞ୍ଜନ ପୂଜାରୀଙ୍କର କରକମଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା ଏବଂ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ପରିବେଶକେ ସୁରକ୍ଷା କରବାର୍ ଲାଗି ସମସ୍ତେ ସଂକଳ୍ପବଦ୍ଧ ଭାବରେ କାର୍ଯ୍ୟ କରବାର୍ ଲାଗି ସମସ୍ତଙ୍କୁ ପ୍ରେରିତ କରାଗଲା।
ବହୁତ ସୁନ୍ଦର। ଯାହା ବି ହଉ, ଆମର୍ ଏ ସୋନପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଏ ବିଶାଲପାଲି ଏରିଆରେ ଆମର ଗୋଟେ ଏହି ପରିବେଶ ସଚେତନା ଶିବିରଟି ଆରମ୍ଭ ହୋଇଥିଲା ଆଉ ବହୁ ସଂଖ୍ୟାରେ ଅଞ୍ଚଳର ଲୋକମାନେ, ଅଧିବାସୀମାନେ ଯୋଗ ଦେଇଥିଲେ। ଆଉ ସେହି ଜାଗାରେ ଆମର ନିର୍ବାଚନ ମଣ୍ଡଳୀର ବିଧାୟକ ମୁଖ୍ୟ ଅତିଥି ଭାବରେ ତାଙ୍କର ଯୋଗ ଦେଇ ସାରଗର୍ଭକ ତାଙ୍କର ବକ୍ତୃତାଟେ ଦେଇଥିଲେ ଆଉ ତାଙ୍କର ଭାଷଣ ମାଧ୍ୟମରେ କହିଥିଲେ ଯେ ପରିବେଶ ହିଁ ହେଉଛି ପ୍ରକୃତରେ ଆମର ଜୀବନ, ଆଉ ଯଦି ଆମେ ପରିବେଶକୁ ବଞ୍ଚେଇ ନ ରଖିବା, ଆମେ ବଞ୍ଚିପାରିବା ନାହିଁ, ଦେଶ ବଞ୍ଚିପାରିବ ନାହିଁ ଏବଂ ସମଗ୍ର ପୃଥିବୀ ମଧ୍ୟ ବଞ୍ଚିପାରିବ ନାହିଁ। ତେଣୁ ସେ ସଚେତନା ଶିବିର କାର୍ଯ୍ୟକ୍ରମଟି ଆମ ଏଇ ଜାଗାରେ ହୋଇଥିଲା ବହୁତ ସୁନ୍ଦର ଭାବରେ। ତେଣୁକରି ଆମର ସମ୍ବାଦ ପରିବାରର ଯେତିକି ପ୍ରତିନିଧି ଥିଲେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି, ତାଙ୍କର ପ୍ରଚେଷ୍ଟା ଯୋଗୁଁ ଯେନ୍ଟାକି ସଫଳ ହୋଇପାରିଥିଲା। ବର୍ତ୍ତମାନ ଆମର ଯେ ପରିବେଶଟା ଦୂଷିତ ହେବାର୍ ଲାଗି ଲାଗିଛେ, ମୁଖ୍ୟତଃ ହେଉଛେ ଆମର ବୃକ୍ଷ। ଯେ ବୃକ୍ଷକେ ଆମେ ଯଦି ପ୍ରକୃତିରେ ଠିକ୍ ଭାବରେ ବଞ୍ଚେଇ ନାଇଁ ପାର୍ମା ଆଉ ଆମେ ଯଦି ଆମର ଜଙ୍ଗଲର ପାହାଡ଼ ପର୍ବତର ସୁରକ୍ଷିତ ଯଦି ନ କରିପାର୍ମା, ତାହେଲେ ଆମର ପରବର୍ତ୍ତୀ କାଳରେ ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେମା। ତେଣୁ ଲୋକମାନଙ୍କର ପ୍ରଚେଷ୍ଟା ନିହାତି ଆବଶ୍ୟକ। ଆଉ ଲୋକମାନଙ୍କର ଯେଉଁ ଆଜି ସଚେତନା କାର୍ଯ୍ୟକ୍ରମଟି ହେଲା, ଲୋକମାନେ ମଧ୍ୟ ବହୁତ କିଛି ଶିକ୍ଷା ପାଇଲେ ଆଉ ଏ ପରିବେଶକୁ ସୁରକ୍ଷା ପାଇଁ ସେମାନେ ଦାୟିତ୍ୱ ନେବା ପାଇଁ ସଂକଳ୍ପବଦ୍ଧ ମଧ୍ୟ ହେଲେ।